ନଭେମ୍ବର 14 ତାରିଖ, ଯେଉଁ ଦିନକୁ ସାରା ଭାରତବର୍ଷରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ। ଶିଶୁ, ଯିଏକି ଆମ ଦେଶର ଭବିଷ୍ୟତ, ଯାହାଙ୍କୁ ଆମ ସମାଜରେ ଏକ ବ୍ୟାକବୋନ୍ ବୋଲି କୁହାଯାଏ। बच्चे होते हैं मन के सच्चे। ସମାଜରେ ଉନ୍ନତି ଓ ପରିବର୍ତ୍ତନ ପାଇଁ ସେହି ଫୁଲରୂପୀ ଶିଶୁମାନେ ଗୁରୁଜନମାନଙ୍କର ସାହାଯ୍ୟ, ବିଶ୍ୱାସ, ଭଲ ପାଇବା ଦରକାର କରନ୍ତି ସବୁବେଳେ। ଏସବୁ ଉଦ୍ଦେଶ୍ୟରେ ଚାଚା ନେହେରୁ ତାଙ୍କ ଜନ୍ମଦିନକୁ ପିଲାମାନଙ୍କ ନାମରେ ପାଳନ କରିବାକୁ କହିଥିଲେ। ନେହେରୁଙ୍କ ଇଚ୍ଛା ଓ ଆଦେଶ ପାଳନ କରିବା ଆମର କର୍ତ୍ତବ୍ୟ। ଆଜିର କଢ଼ ସଦୃଶ ଶିଶୁଙ୍କୁ ସ୍ନେହ ଓ କିଛି ସଚେତନ ବାର୍ତ୍ତା ଦେବା ନିମନ୍ତେ ସାମାଜିକ ଅନୁଷ୍ଠାନ ଆଲିସା ଫାଉଣ୍ଡେସନ ଏକ ନିଆରା ଢଙ୍ଗରେ ପାଳନ କରିଛି ଶିଶୁ ଦିବସ। ଦିନ ସାରା ବୁଲି ବୁଲି କୁନି କୁନି ପିଲାଙ୍କୁ କିଛି ଶିକ୍ଷଣୀୟ ଶିକ୍ଷା ଦେବାକୁ ପ୍ରୟାସ ଜାରି ରଖିଥିଲା। କେଉଁଠି ବସ୍ତି ପିଲାଙ୍କୁ ଶରୀର ସୁସ୍ଥ ରଖିବା ପାଇଁ ଯୋଗ ଶିକ୍ଷା ଦେଇ ପିଲାମାନଙ୍କ ମନ କିଣିଥିଲେ ତ କେଉଁଠି ପିଲାମାନଙ୍କ ପ୍ରତିଭା ପାଇଁ ବିଭିନ୍ନ ପୁରସ୍କାର ଦେଇ ତାଙ୍କ ମନ ଜିତିଥିଲେ। ଏହାପରେ ଆଲିସା ଫାଉଣ୍ଡେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କ ସହ ପିଲା ହୋଇ ଦିନଟି କାଟିବା ଏବଂ ଭଗବାନ ସ୍ୱରୂପୀ ପିଲାଙ୍କ ମନରେ ଟିକିଏ ଖୁସି ଆଣିଦେବା। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ମୁଖ୍ୟ ଏବଂ ସଦସ୍ୟମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ମୁଁ ମାନବେନ୍ଦ୍ର ମିଶ୍ର, ଆଲିସା ଫାଉଣ୍ଡେସନ ମେଣ୍ଟର। କୋଭିଡ କଟକଣା ଓ ଅନ୍ୟାନ୍ୟ ଅସୁବିଧା ଭିତରେ ଆମେ ବଡ଼ ଧରଣର ଗୋଟେ ମଞ୍ଚ ରୂପରେ ଆଜି ଏଇ ଆମର ଶିଶୁ ଦିବସ ପାଳନ କରିବା, ଯେମିତି ଆମେ ପୂର୍ବ ବର୍ଷ କରିପାରିନଥିଲୁ। ତେଣୁ ଆମେ ସାଲିଆସାହିରେ ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ଚାଚା ନେହେରୁଙ୍କର ଜନ୍ମ ଦିବସରେ ସେଇମାନଙ୍କ ଗହଣରେ କିଛି ଖୁସି ବାଣ୍ଟିବା ପାଇଁ ଆମ ଆଲିସା ଫାଉଣ୍ଡେସନ କର୍ମକର୍ତ୍ତାମାନେ ଏକାଠି ହେଇଥିଲୁ। ପିଲାମାନଙ୍କର ହସ ଖୁସି, ନାଚ ଗୀତ ବହୁତ ଭଲ ଲାଗିଲା। ଆଉ ତାଙ୍କ ପାଇଁ, ତାଙ୍କ ପଢ଼ା ସୁବିଧା ପାଇଁ କିଛି ଆମେ ପଠନ ଉପଯୋଗୀ ଜିନିଷ ବି ଆଣିଥିଲୁ ଆଉ କିଛି ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ। ମୋତେ ବେଶୀ ଖୁସି ଲାଗିଲା ପିଲାମାନଙ୍କର ଉତ୍ସାହ ଦେଖିକି।
ସାଲିଆସାହି ହାତିଆଶୁଣୀ ନଗର କମିଟିର ସଭାପତି ମୁଁ ବାସୁଦେବ ଦାସ। ଆଜି ଯେଉଁ ଆଲିସା ଫାଉଣ୍ଡେସନ ଆଜି ଶିଶୁ ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମ ବସ୍ତିରେ ଯେଉଁ କାର୍ଯ୍ୟକ୍ରମ ପ୍ରୋଗ୍ରାମ କରିଥିଲା, ଆମେ ସର୍ବପ୍ରଥମେ ସେଇ ଆଲିସା ଫାଉଣ୍ଡେସନ ଧନ୍ୟବାଦ ଦେଉ। ଆଜି ସେମାନେ ଶିଶୁ ଦିବସ ଉପଲକ୍ଷେ ଆସି ବର୍ତ୍ତମାନ ପିଲାମାନଙ୍କୁ ନାଚ ଗୀତ, ବିଭିନ୍ନ ପ୍ରକାର ଯୋଗ ଶିଖେଇବା ଠାରୁ ଧରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ଏବଂ ସର୍ବଶେଷରେ ସେ ପିଲାମାନଙ୍କୁ ଆଜି ଶିଶୁ ଦିବସ ଉପଲକ୍ଷେ ବା ଚାଚା ନେହେରୁଙ୍କର ଜନ୍ମଦିନ ଉପଲକ୍ଷେ ସେ ଖାତା ଏବଂ ଡଟ୍ ପେନ୍, କିଛି ବି ଖାଦ୍ୟ ମିଠା ପ୍ୟାକେଟ୍ ଆଣିଥିଲେ, ତାକୁ ବି ବଣ୍ଟନ କଲେ। ତେଣୁ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ନମସ୍କାର, ମୁଁ ମିଥୁନ ନାୟକ। ଆଜି ଶିଶୁ ଦିବସ ଅବସରରେ ଛୋଟ ଛୋଟ ପିଲାମାନଙ୍କୁ ଯୋଗ ଶିକ୍ଷା ଦେଲି ଓ ପିଲାମାନଙ୍କୁ ଯୋଗର ଉପକାରିତା ବିଷୟରେ କିଛି କହିବାକୁ ଯାଉଛି।
ସର୍ଟରେ କୁହନ୍ତୁ।
ପୃଥିବୀରେ ବାସ କରୁଥିବା ସମସ୍ତ ଜୀବମାନଙ୍କ ନିମନ୍ତେ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ନମସ୍କାର 12ଟି ଆସନର, ଆଠଟି ଆସନ, 12ଟି ଆସନର ଭଙ୍ଗୀ। ସୂର୍ଯ୍ୟ ନମସ୍କାର ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ସମୟରେ ଅଭ୍ୟାସ କଲେ ଆମକୁ ଲାଭ ମିଳିଥାଏ।
ସମସ୍ତଙ୍କୁ ଆଜିର ପବିତ୍ର ଶିଶୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଶିଶୁ ବା बच्चे होते हैं मन के सच्चे। ଛୁଆଙ୍କୁ ଭଗବାନର ରୂପ ଦିଆଯାଇଛି। ଯୋଉ ଛୁଆ କି ହେଉଛନ୍ତି ଆମର ଆଗାମୀ ଭବିଷ୍ୟତର, ଆମ ଦେଶର, ସେଇ ଛୁଆକୁ ସ୍ନେହ ଦେବା, ଶ୍ରଦ୍ଧା କରିବା, ତାଙ୍କୁ ଆମେ କିଛି ଭଲ ଭଲ ଶିକ୍ଷା ଦେବା, ଏଇ ହେଉଛି ଆମର ମୂଳ ମନ୍ତ୍ର। ଆମର ନୁହେଁ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଦେଶର, ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଏଇ ହେଉଛି ମନ୍ତବ୍ୟ, ଇଚ୍ଛା। ସେଇ ଇଚ୍ଛାକୁ ସେ ତାଙ୍କର ଜନ୍ମଦିନ ରୂପରେ ଦେଇଦେଇଛନ୍ତି ଛୁଆମାନଙ୍କ ପାଇଁ, ଯାହାକୁ କୁହାଯାଉଛି ଶିଶୁ ଦିବସ। ତେଣୁ ଆମର ସେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଣାମ କରିବା ସହିତ ତାଙ୍କର ଇଚ୍ଛାକୁ ପୂରଣ କରିବା, ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆମର ସୋସିଆଲ ଏ ଯେଉଁ ଅନୁଷ୍ଠାନ କରାଯାଇଛି ଆଲିସା ଫାଉଣ୍ଡେସନ, ସେ ସବୁବେଳେ କିଛି ନା କିଛି କାର୍ଯ୍ୟ କରିଚାଲିଛି। ଆଉ ଶିଶୁ ଦିବସ ଉପଲକ୍ଷେ ଆମେ ଗୁରୁ ଶିଷ୍ୟଙ୍କୁ ମିଶାଇ ଏକ ବଡ଼ ପରମ୍ପରାର ମିଳନ କରିଥାଉ। କିନ୍ତୁ ଏଇ ବର୍ଷ କରୋନାର କଟକଣା ପାଇଁ ଏସବୁ କିଛି ହେଇପାରିଲା ନାହିଁ। ତେଣୁ ଆମେ ସେଇ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଯେ କିଛି କେମିତି ସେ ଭଲ ମଣିଷ ହେବେ, କେମିତି ଭଲ ଭଲ ଶିକ୍ଷା ଲାଭ କରିବେ, ତେଣୁ ଆସି ପହଞ୍ଚିଥିଲୁ ହାତିଆଶୁଣି ନଗର ବସ୍ତିରେ। ସେଠି ଅନେକ ଛୋଟ ପିଲାଙ୍କୁ ଦେଖି ତାଙ୍କର ଯୋଉ କଳା ଥିଲା ଆଉ ସଂସ୍କୃତି ତାଙ୍କ ଭିତରେ ଭରି ରହିଛି, ସେ ସବୁ ଦେଖିଲା ପରେ ତ ଲାଗୁଛି ଆମେ ତାଙ୍କଠୁ କିଛି ଶିଖିବାର ଅଛି। ସତରେ ପିଲା ହେଉଛନ୍ତି ଭଗବାନ। ସେଇ ଭଗବାନଙ୍କ ସଦୃଶ ବା ଫୁଲ କଢ଼ି ସଦୃଶ ପିଲାଙ୍କ ସହିତ ଆଜି ସମୟଟି କଟିଗଲା, ନିଜକୁ ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ପିଲାମାନଙ୍କର ଜୀବନ ବହୁତ ସୁଖମୟ ହେଉ ଆଉ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟ ମାନେ ପ୍ରାର୍ଥନା କରୁଛି ତାଙ୍କର ଆଶୀର୍ବାଦ ଆମ ପାଇଁ ଯୁଗେ ଯୁଗେ ରହିଥାଉ।
ଫାଷ୍ଟ ହେଉଛି ପିଲାମାନଙ୍କର କଥା।
ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, କାରଣ ଛୋଟବେଳେ ମୋର ଏମିତି ବି ବହୁତ ଦିନ ଯାଇଛି, କିନ୍ତୁ ସେଇ ସମୟରେ କେହି ଆମ ପାଖରେ ନଥିଲେ, କାରଣ ଗାଁରେ ଆମେ ବଢ଼ିଛୁ। କିନ୍ତୁ ମୁଁ ଚାହୁଁଛି, ମୁଁ ଯେମିତି ମୋ ଦିନ କଟେଇଛି, କିନ୍ତୁ ଆଉ ସେମିତି ଛୋଟ ପିଲାମାନେ ସେମିତି ଦିନ ନ କଟାନ୍ତୁ। ତାଙ୍କ ପାଇଁ ଏମିତି ଏନ୍ଜୟମେଣ୍ଟ ଦିନ ଆସୁ। ଆଉ ଆମର ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ଗୋଟେ ଦିନ ତିଆରି କରୁଛନ୍ତି, ଯେମିତି ପିଲାମାନେ ଖୁସି ହେଉଛନ୍ତି। ଆଉ ପିଲାମାନେ ଖୁସି ହେଲେ ଈଶ୍ୱର ହିଁ ଆପେ ଆପେ ଖୁସି ହେଇଯିବେ। ଆଉ ଆଜି ଯେଉଁ ପ୍ରୋଗ୍ରାମଟି ହେଲା, ମୁଁ ନିଜକୁ ଭାବିଲି ଯେ ମୋ ନିଜ ପିଲାଦିନ ଫେରି ଆସିଛି, କାରଣ ମୁଁ ନାଚ ଗୀତକୁ ବହୁତ ଭଲ ପାଏ। ଆଉ ନାଚ ତ ମୁଁ ଗୋଟେ ଭଲ ଡ୍ୟାନ୍ସର, କିନ୍ତୁ ମୁଁ କିଛି କରିପାରୁନାହିଁ। ଯଦି ଏଇ ପିଲାମାନେ ଆଜି ଛୋଟରୁ ବଡ଼ ହେବେ, ଧୀରେ ଧୀରେ ଏଇ ନାଚକୁ କି ଗୀତକୁ ପ୍ରାକ୍ଟିସ୍ କରିକି ଆଗକୁ ବଢ଼ିଯିବେ, ଗୋଟେ ଭଲ ଆକ୍ଟର କି ଡ୍ୟାନ୍ସର ଭଲ ହେଇପାରିବେ, ସେଟା ଆମ ପାଇଁ ଗୌରବର କଥା। ଆଉ ଦିଦିଙ୍କୁ ବହୁତ ଧନ୍ୟବାଦ କି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ କରୁଛନ୍ତି। ଆଉ ତାଙ୍କର ସବୁ ପ୍ରୋଗ୍ରାମରେ ମୁଁ ତାଙ୍କ ସହିତ ସାମିଲ ରହୁଛି।